ଭରିଲାନି, ଏବେ ମଙ୍ଗଳ ଗ୍ରହକୁ ଅଳିଆ କରିବୁ। ଯା ଯା ଯା। ଏ ବୁଢୀ, ତୁ କଣ ଆମ ସ୍କୁଲ ଅଗଣାକୁ ପଶି ଆସିଲୁଣି? ସେଇଠି ରହ, ସେଇଠି ରହ, ସେଇଠି ରହ କହୁଛି। ଆଲୋ ଆଲୋ, ଏଇଟା ପାଗିଳିଟା ନା କଣ? ହଁ ଲୋ, ଏଇଟା ଗୋଟେ ପାଗିଳିଟା। ପାଗିଳି, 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 ପାଗିଳି। ହଁ, ମୁଁ ପାଗିଳି। ତମେମାନେ ମତେ ପାଗିଳି କରିଦେଇଛ। ମୋ ସହନଶୀଳତାର ସୁଯୋଗ ନେଇ ମୋ ଦେହକୁ କ୍ଷତ ବିକ୍ଷତ କରିଦେଇଛ ଆଉ ମୋ ଉପରେ ଆବର୍ଜନା ପକେଇ ମୋ ଦେହକୁ ବିଷାକ୍ତ କରିଦେଇଛ। ଆଲୋ, ତୁ ତ ନିଜେ ଗୋଟେ ଆବର୍ଜନାର ପାହାଡ। ତୋ ଉପରେ ଆବର୍ଜନା ପକେଇଲା କିଏ? ତମେ ପକେଇଛ, ତମେ ସମସ୍ତେ ପକେଇଛ।
କଣ କହିଲୁ? ଆମେ ପକେଇଛୁ?
ହଁ, ତମେ ପକେଇଛ। ତମେ ମାନେ ପଲିଥିନ୍, ପ୍ଲାଷ୍ଟିକ, କାଗଜ ଟୁକୁଡ଼ା ଓ ବୋତଲ ପକେଇ ଏ ସଫା ଅଗଣାକୁ ଅସନା କରିଛ ଆଉ ଖୋଲା ଜାଗାରେ ଝାଡ଼ା ପରିସ୍ରା କରି ପରିବେଶକୁ ଦୂଷିତ କରିଛ। ଦେଖ, ସେପଟେ ଦେଖ, ଟ୍ୟୁବୱେଲ ଚାରିପଟେ ମଧ୍ୟାହ୍ନ ଭୋଜନର ଭାତ ଡାଲି ପକେଇଛ ଆଉ ସେଠାରେ ପାଣି ଜମା କରି ମଶା ମାଛିଙ୍କ ସଞ୍ଚୟ ବଢାଇଛ। ଇସ୍, କି ଗନ୍ଧ! ମରିବ। ଡାଇରିଆ, ଡେଙ୍ଗୁ, ମ୍ୟାଲେରିଆରେ ତମେ ସମସ୍ତେ ଛଟପଟ ପାଇ ମରିବ।
ଚୁପ୍! ଆମେ ବିଜ୍ଞାନ ଯୁଗର ଝିଅ, ଆମେ ଏତେ ସହଜରେ ମରିବୁନି। ଦେଖ, ଆମେ ଏଠି ସୁରଭି ପାଇଁ ନାଚ ପ୍ରାକ୍ଟିସ କରୁଛୁ। ତୋର ଏ ବାଜ୍ୟ ମଣିଷତା ବାଣୀ ଶୁଣିବା ପାଇଁ ଆମ ପାଖରେ ବେଳ ନାହିଁ। ଯା, ଚାଲି ଯା ଏଠୁ।
ନାହିଁ, ଯେ ପର୍ଯ୍ୟନ୍ତ ଏ ଆବର୍ଜନାକୁ ଉଠେଇ ତମମାନେ ଡଷ୍ଟବିନରେ ନ ପକେଇଛ, ସେ ପର୍ଯ୍ୟନ୍ତ ଏଠି କେହି ନାଚି ପାରିବନି କି ବିଜ୍ଞାନର ଜୟଗାନ କରିପାରିବନି। ଉଠା, ଉଠା କହୁଛି। ନାଇଁ, ଆମେ ଜମା ଉଠେଇବୁନି। କଣ କରିବୁ? କଣ କରିବୁ ତୁ ଆମର? କଣ କରିବି? କଣ କରିବି? କଣ କରିବି ମୁଁ ତମର? ନାଇଁ, ମୁଁ ତମର କିଛି କରିପାରିବିନି, କାରଣ ମୁଁ ତାଙ୍କୁ କଥା ଦେଇଛି। ତମେମାନେ ମୋ ଉପରେ ଯେତେ ଅତ୍ୟାଚାର କଲେ ବି ମୁଁ ସବୁ ସହିବି, ହେଲେ କିଛି କହିବିନି। ହଁ, ଇଏ ଆମର କିଛି କରିପାରିବନି, କିଛି କରିପାରିବନି, କାରଣ ଆମେ ବିଜ୍ଞାନ ଯୁଗର ଝିଅ।
ଆମେ ବିଜ୍ଞାନ ଯୁଗର ଝିଅ, କିଏ ଆମ ପରି ହବ କୁହ? ଯାହା ଇଚ୍ଛା।
ଆମେ ବଞ୍ଚିବାକୁ ଚାହୁଁ, ଆମେ ବଞ୍ଚିବାକୁ ଚାହୁଁ।
ହଁ, ତମେ ବଞ୍ଚିବ, ତମେ ବଞ୍ଚିବ, କାରଣ ତମେ ହେଉଛ ମଣିଷ ଜୀବନର ସୂତ୍ରଧର। ତମେ ମାନେ ଶିକ୍ଷିତ, ସୁସ୍ଥ ଆଉ ସବଳ ହେଲେ ଏ ମଣିଷ ଜାତିକୁ ଆଗେଇ ନେଇପାରିବ। ଏ ପିଲେ, ତମେ ମୋ କଥା ମାନି ପରିବେଶକୁ ସଫାସୁତୁରା ରଖିବ ତ? ଆରେ, କହୁନ କାହିଁକି? ଆରେ ଆରେ ଆରେ, ଆରେ, ଇଏ କଣ କହୁଛ?
ତମକୁ ଆଉ ଏସବୁ କରିବାକୁ ପଡିବନି।
ମୁଁ ଆଜି ବହୁତ ଖୁସି ରେ ମା, ବହୁତ ଖୁସି। ମୁଁ ଜାଣିଥିଲି ତମ ଭଳି ଝିଅମାନେ ଶିକ୍ଷିତ ଆଉ ସଚେତନ ହେଲେ ଏ ଧରଣୀର ଦୁଃଖ ନିଶ୍ଚୟ ଦୂର ହେଇଯିବ, କାରଣ ତମେମାନେ ହେଉଛ ଧରଣୀ ପୁତ୍ର।